Hi friends, welcome to Odisha Communication YouTube channel. Friends, ଯେଉଁ ପିଲାମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପାଠ ପଢ଼ୁଛନ୍ତି, ସେମାନେ କିପରି ନିଜର ବହିକୁ ମୋବାଇଲରେ ଡାଉନଲୋଡ଼୍ କରିପାରିବେ କିମ୍ବା ଲ୍ୟାପଟପ୍ରେ ଡାଉନଲୋଡ଼୍ କରି ପଢ଼ିପାରିବେ, ସେ ବିଷୟରେ ମୁଁ ଆଜି ଡିଟେଲ୍ସ କହି ରଖିବି। କାହିଁକିନା ଲକଡାଉନ୍ ଫଳରେ ପିଲାମାନଙ୍କୁ ବହି ଏପର୍ଯ୍ୟନ୍ତ ମିଳିନାହିଁ। ଏହା ସହିତ ଯେହେତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ପିଲାମାନଙ୍କ ପାଖରେ ମଧ୍ୟ ବହି ପହଞ୍ଚି ପାରୁନି। ଯଦି ଆପଣ ଘରେ ରହି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ଆପଣ କିପରି ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଆପଣ ନିଜର ବହିକୁ ଡାଉନଲୋଡ଼୍ କରିପାରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପାଠ ପଢ଼ୁଛନ୍ତି, ତେବେ ଆପଣ ନିଜ ମୋବାଇଲ ଫୋନରେ ସହଜରେ ଆପଣଙ୍କର ସମସ୍ତ ବହିକୁ ଡାଉନଲୋଡ଼୍ କରିପାରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ୱେବସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଗୁଗଲରେ ଯଦି ସର୍ଚ୍ଚ କରିବେ, ଆପଣ କନଫ୍ୟୁଜନ୍ ହେଇଯିବେ। ମୁଁ ଆପଣଙ୍କୁ ଯେମିତି କହି ରଖୁଛି, ଆପଣ ସେମିତି ସର୍ଚ୍ଚ କରିବେ। ଦେଖନ୍ତୁ, ଆପଣଙ୍କର opepa.odisha.gov.in/website/e-textbook.aspx। ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଓପେପା ୱେବସାଇଟ୍କୁ ଭିଜିଟ୍ କରିବେ, ଆପଣ କନଫ୍ୟୁଜନ୍ ହେଇଯିବେ। ମୁଁ ଆପଣଙ୍କୁ ଯେଉଁ ୱେବସାଇଟ୍ କହି ରଖିଲି, opepa.odisha.gov.in/website/e-textbook.aspx। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଲେଖା ହେଇଛି, ଆପଣ ଏଇ ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଏଇ ୱେବସାଇଟ୍ର ମଧ୍ୟ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ସେଠୁ ଭିଜିଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଏଇ ୱେବସାଇଟ୍କୁ ଭିଜିଟ୍ କଲା ପରେ ଦେଖିବେ, ତଳକୁ ତଳକୁ ଆସିଯିବେ, ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବୁକ୍ସ ଏଠାରେ ଅଛି, ଯାହାକି ନିଜ ମୋବାଇଲ ଫୋନ୍ରେ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ ବହୁତ ସହଜରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି ସମସ୍ତ ବହି ରହିଛି ଏବଂ ବହି ସାଇଡ଼୍ରେ ଗୋଟେ PDF ଚିହ୍ନ ରହିଛି। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କର ଯେଉଁ କ୍ଲାସ୍ ହେଇଥିବ, ଆପଣ ମନେକର ଯେଉଁ କ୍ଲାସ୍ରେ ବିଲଙ୍ଗସ୍ କରୁଥିବେ, ଆପଣଙ୍କର ମନେକର ମୁଁ ଆପଣଙ୍କୁ ଗୋଟେ ଷଷ୍ଠ ଶ୍ରେଣୀର ବହି ଡାଉନଲୋଡ଼୍ କରି ଦେଖାଇ ଦେଉଛି। ଷଷ୍ଠ ଶ୍ରେଣୀ ଆପଣଙ୍କର ଇତିହାସ ଓ ରାଜନୀତି ବିଜ୍ଞାନ। ଦେଖନ୍ତୁ, ସାଇଡ଼୍ରେ ଗୋଟେ PDF ଚିହ୍ନ ଅଛି। ମୁଁ ସେଇ PDF ଉପରେ କ୍ଲିକ୍ କରିଦେବି। ସେଇ PDF ଉପରେ ମୁଁ କ୍ଲିକ୍ କରିବା ମାତ୍ରକେ ସେ ବହି ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଠିକ୍ ସେହିପରି ଆପଣଙ୍କର ଯେଉଁ କ୍ଲାସ୍ ହେଇଥିବ, ଯେଉଁ ଶ୍ରେଣୀ ହେଇଥିବ, ଆପଣ ସେଇ ଶ୍ରେଣୀର ସମସ୍ତ ବହିକୁ ନିଜ ମୋବାଇଲ ଫୋନ୍ରେ ଡାଉନଲୋଡ଼୍ କରିପାରିବେ କିମ୍ବା ଏଇ ସେମ୍ ପ୍ରୋସେସ୍ରେ ଆପଣ ଲ୍ୟାପଟପ୍ରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ୱେବସାଇଟ୍ କହିଛି, ସେଇ ୱେବସାଇଟ୍ରୁ ହିଁ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଯଦି ଆପଣ ଓପେପା ୱେବସାଇଟ୍କୁ ଭିଜିଟ୍ କରିବେ, ସେଠି ଆପଣ କନଫ୍ୟୁଜନ୍ ହେଇଯିବେ। ସେଥିପାଇଁ ଆପଣଙ୍କୁ ମୁଁ ଯେଉଁ ୱେବସାଇଟ୍ କରିଛି, ସେଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୁଁ ସେଇ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି, ଆପଣ ସେଠିକୁ ଯାଇ ଆପଣ ମଧ୍ୟ ବହି ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।